ବଂଶଧାରା ନଦୀ ଉପରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ଆରମ୍ଭ ହୋଇଥିବା ପଦମପୁର ବ୍ଲକର ନାଇରା ସେତୁ କାର୍ଯ୍ୟରେ ବିଳମ୍ବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ ଦେଢ଼ ବର୍ଷ ହୋଇଯାଇଥିବା ବେଳେ ମାତ୍ର 10% କାର୍ଯ୍ୟ ସାରି ଠିକାଦାର ଜଣଙ୍କ କାର୍ଯ୍ୟ ବନ୍ଦ କରିଦେଇଥିବାରୁ ଏହାର ଅଗ୍ରଗତି ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ବଂଶଧାରା ନଦୀ ଉପରେ ନାଇରାଠାରେ ଗତ 2021 ମସିହାରେ ନାବାର୍ଡ ସହାୟତାରେ 35.62 କୋଟି ଟଙ୍କାର ଟେଣ୍ଡର ହୋଇଥିଲା। 9.99% ଲେସ୍ରେ ଅରୁଣ ଶତପଥୀ ନାମକ ଜଣେ ଠିକାଦାର ଏହି କାମ ପାଇବା ପରେ 27.96 କୋଟିରେ ଚୁକ୍ତି ସ୍ୱାକ୍ଷର କରିଥିଲେ। ମୁଖ୍ୟମନ୍ତ୍ରୀ ଏହାର ଶୁଭ ଦେବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 450 ମିଟର ଏହି ସେତୁର 15ଟି ସ୍ପାନ୍ ହେବ। ଏଥିପାଇଁ 30 ମିଟର ଗଭୀରରେ 96ଟି ପାଇଲିଂ କରାଯିବାର ଯୋଜନା ରହିଛି। ଦୁଇ ପାର୍ଶ୍ୱରେ 4.200 କିଲୋମିଟର ରାସ୍ତା ନିର୍ମାଣ ମଧ୍ୟ ଯୋଜନା ରହିଛି। 2024 ସୁଦ୍ଧା ଏହି କାର୍ଯ୍ୟ ସରିବାର ଚୁକ୍ତି ହୋଇଥିଲେ ମଧ୍ୟ ସରିବା ତ ଦୂରରେ ଥାଉ, ଏଯାଏ ଆଖି ଦୃଷ୍ଟିଆ କାର୍ଯ୍ୟ ମଧ୍ୟ ହୋଇପାରିନି। ଗତ ଜୁନ୍ ମାସଠାରୁ ଠିକାଦାର ସେତୁ ନିର୍ମାଣ କାମକୁ ବନ୍ଦ କରିଦେଇଥିବା ନାଇରା ଓ ଲୋକନାଥପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନାଇରା ଓ ଲୋକନାଥପୁର ମଧ୍ୟରେ ଦୂରତା 1 କିଲୋମିଟର, କିନ୍ତୁ ବର୍ଷା ଦିନ 15 କିଲୋମିଟର ରାସ୍ତା ବୁଲି ଯାତାୟାତ କରୁଛନ୍ତି ଏଠିକା ଲୋକେ। ସ୍ଥାନୀୟ ଲୋକଙ୍କ ପାଇଁ ଏସବୁ ସେତୁ ନିର୍ମାଣ ଜରୁରୀ ଥିବାବେଳେ ଠିକାଦାରଙ୍କ ଖାମଖିଆଲି ପାଇଁ ବିଳମ୍ବ ହେଉଥିବା କହିଛନ୍ତି ଗ୍ରାମବାସୀ। 96ଟି ପାଇଲିଂ କାର୍ଯ୍ୟରୁ ଏଯାଏ ମାତ୍ର ଛଅଟି ସରିଥିବା ବେଳେ ଏହି ପ୍ରକଳ୍ପ ପାଇଁ ଆବଶ୍ୟକ ଥିବା ଜମି ଅଧିଗ୍ରହଣ କାର୍ଯ୍ୟ ଏଯାଏ ଆଗେଇନି। ଗ୍ରାମ୍ୟ ନିର୍ମାଣ ବିଭାଗଠାରୁ ପୂର୍ତ୍ତ ବିଭାଗକୁ ଯେଉଁ ରାସ୍ତା ହସ୍ତାନ୍ତର ହେବା କଥା, ସେହି କାର୍ଯ୍ୟ ମଧ୍ୟ ଆଗେଇନି। ବିଭାଗୀୟ ଯନ୍ତ୍ରୀମାନଙ୍କ ବଦଳି ପ୍ରକ୍ରିୟା ମଧ୍ୟରେ କାର୍ଯ୍ୟରେ ବିଳମ୍ବ ହୋଇଥିବା କୁହାଯାଉଛି। ଏଣୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସାରିବାକୁ ଦାବି ହେଉଛି। ଏ ସମ୍ପର୍କରେ ଠିକାଦାର ଅରୁଣ ଶତପଥୀ କହିଛନ୍ତି, ନିର୍ମାଣ କାର୍ଯ୍ୟ ବନ୍ଦ ହୋଇନି, ନଦୀରେ ପାଣି କମିଲେ ପୁଣି କାମ ଚାଲିବ। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି କୁମାର ଶର୍ମା କହିଛନ୍ତି, କାର୍ଯ୍ୟ ବନ୍ଦ ହୋଇଛି ବୋଲି ଗୁଜବ କରାନଯାଉ। ବର୍ଷାଦିନ ସରିବା ପରେ ଅକ୍ଟୋବରରୁ କାମ ଆରମ୍ଭ ହେବାର ଥିଲା, କିନ୍ତୁ ଛତିଶଗଡ଼ରେ ବାତ୍ୟା ଯୋଗୁଁ ନଦୀରେ ପାଣି ଆସିଗଲା, ଯାହାଫଳରେ ପାଇଲିଂ କାମ ହୋଇପାରିଲା ନାହିଁ। ଏବେ ଅତିଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଜମି ଅଧିଗ୍ରହଣ ପ୍ରକ୍ରିୟା, ଆରଡି ରାସ୍ତା ହସ୍ତାନ୍ତର କାର୍ଯ୍ୟ ମଧ୍ୟ ଚାଲିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।